ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋ ଦୁଇଟା ଗ୍ଲାସ୍କୁ ଦେଖନ୍ତୁ। ଏ ପୁରା ପ୍ଲେନ୍ ଗ୍ଲାସ୍ ଅଛି ମୋ ପାଖରେ ଆଉ ଦୁଇଟା ଯାକ ସେମ୍ ଅଛି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୋ ଦୁଇଟା ଯାକ ଗ୍ଲାସ୍କୁ ମୁଁ ଯେମିତି ରଖିଛି ବାହାରୁନି। ଆପଣମାନଙ୍କୁ ଇଜି ପ୍ରୋସେସ୍ ଦେଖେଇବି କେମିତି ଆପଣମାନଙ୍କର ଯଦି ପ୍ଲେଟ୍ ହେଉ, ତାଟିଆ ହେଉ କି ଗ୍ଲାସ୍ ହେଉ, କେମିତି ଆପଣମାନେ ଇଜିରେ ବାହାର କରିପାରିବେ। ଦେଖନ୍ତୁ, ମୁଁ ଏବେ ଯିବି ଗ୍ୟାସ୍ ପାଖକୁ। ଦେଖନ୍ତୁ, ଗୋଟେ ବରଫ ପକାଇଦେଲି ଗ୍ଲାସ୍ରେ। ଦେଖନ୍ତୁ, ଯୋଡ଼ି ହେଇଥିବା ଗ୍ଲାସ୍କୁ ଆପଣମାନେ ଦେଖିବେ, ଗୋଟେ ବରଫ ପକାଇଦେବେ, ତାଟିଆ ହେଇଥିଲେ ବି ବରଫ ପକାଇଦେବେ। ପକାଇ ସାରିଲା ପରେ ଆପଣମାନେ ଗ୍ୟାସ୍ ଅନ୍ କରିକି ରଖିଦିଅନ୍ତୁ। 2-3 ମିନିଟ୍ ଆପଣମାନେ ଆରାମସେ ରଖିଦିଅନ୍ତୁ। ସେ ଗରମ ହେଇକି ସେତେବେଳେ ବରଫଟା କ'ଣ କଲେ ସେ ତରଳ ହେଇଯିବ, ସେତେବେଳେ ଆପଣମାନେ ତାକୁ କ'ଣ ଖୋଲିଦେବେ, ଆପଣମାନଙ୍କର ବାହାରି ପଡ଼ିବ ଗ୍ଲାସ୍। ଦେଖନ୍ତୁ, ମୁଁ ଏମିତି ରଖିଦେଲି। ତାପରେ ମୁଁ ଗୋଟେ ଚିମଟା ସାହାଯ୍ୟରେ ମୁଁ ବାହାର କରୁଛି। ଦେଖନ୍ତୁ, ମୋର ଗରମ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ତାପରେ ମୁଁ ଆକୁ ଚିମଟାରେ ଖୋଲି ନେଉଛି। ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ବାହାରି ପଡ଼ିବ। ଆପଣମାନଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି, ପରିଶ୍ରମ କରିବାକୁ ପଡ଼ିବନି। ଦେଖିଲେ ବାହାରି ପଡ଼ିଲା କେମିତି? ଏମିତି ଆପଣମାନେ ୟୁଜ୍ କରନ୍ତୁ, ଟ୍ରାଏ କଲେ ହିଁ ଜାଣିପାରିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଗୋଟେ ସିରାପ ବୋତଲକୁ ନେଇକି ଦେଖୁଛି। ଆପଣମାନେ ଯେତେବେଳେ ଏଇଭଳିଆ ତେଲ ହେଉ, ସିରାପ ହେଉ, ଯେଉଁଟା ବି ଆପଣମାନେ ଏମିତି ରଖୁଥିବେ କାଚରେ, ସେ ଠିପିରି ସହିତ କ'ଣ କଲେ ସେ ଯେଉଁ ଲିକ୍ୱିଡ଼ ଭଳିଆ ହେଇକି ତଳେ ସବୁ ଲାଗିଯାଏ ସେ କାଚରେ। ସେଥିପାଇଁ ଆପଣମାନଙ୍କୁ ଭଲ ଲାଗେନି ଧରିବାକୁ ଆଉ କାମ କରିବାକୁ ଭଲ ଲାଗେନି ଆଉ ନଷ୍ଟ ବି ହେଇଯାଏ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରିକ୍ସ ନେଉଛି। ଦେଖନ୍ତୁ, ମୁଁ ଟ୍ରିକ୍ସଟା ଦେଉଛି। ଦେଖନ୍ତୁ, ଗୋଟେ ବେଲୁନ୍ ନେଇଛି ଆଉ ବେଲୁନ୍ଟାକୁ ତା ଉପରୁ କାଟି ନେଲି। କାଟି ସାରିଲା ପରେ ଯେଉଁ ବେଲୁନ୍ଟା ସାଇଡ଼୍ରେ ରହିଲା ତାକୁ ଆମେ କଭର୍ କରିନେବା। ସିରା ବୋତଲ ଯେଉଁ ଆପଣମାନେ ରଖୁଛନ୍ତି, ପିଲାମାନେ ଖାଉଛନ୍ତି, ଏଇଟାକୁ ଆପଣମାନେ ନିହାତି ଏଇ ଟ୍ରିକ୍ସଟା ଆପଣେଇ ନିଅନ୍ତୁ। ଏଇଭଳିଆ ହିଁ ଆପଣମାନେ ରଖନ୍ତୁ, ସେଭ୍ ହେଇକି ରହିବ, ଆପଣଙ୍କର ଲିକ୍ୱିଡ଼ କି ଗଡ଼ିବନି କି ଆପଣଙ୍କର ମେଡ଼ିସିନ ନଷ୍ଟ ହେବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୁଁ ଅଟା ଗୋଳାକୁ ଦେଖୁଛି, ମୋ ହାତ ଆଙ୍ଗୁଳି ସବୁ ଦେଖୁଛି। କାହିଁକିନା ଆପଣମାନେ ଯେତେବେଳେ ରୋଷେଇ କରୁଥିବେ ବେଳେବେଳେ କ'ଣ କରେ ନା ସେ ହାତରେ ସବୁ ବାମ୍ଫ ଲାଗିକି ଜଳାପୋଡ଼ା କରେ। ସେଥିପାଇଁ ଆପଣମାନେ କ'ଣ କରିବେ, ଯଦି ପାଖରେ ଅଟା ଅଛି ତାହେଲେ ଅଟାକୁ ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ଦେଖିବେ ପୋଡ଼ା ଜଳା ବହୁତ ଶୀଘ୍ର କମିଯିବ, ବଢ଼ିଆ ବି ଆରାମ ଲାଗିବ ଆଉ ଫୁଟୁକା ହେବନି। ତେଣୁ ଆପଣମାନେ ନିହାତି ୟୁଜ୍ କରନ୍ତୁ। ମୁଁ ୟୁଜ୍ କରୁଛି ଆଉ ସେୟାର କରିଥିଲି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଇଭଳିଆ ଆପଣ ଯେତେଟା ଆଙ୍ଗୁଳି ଅଛି, ଆପଣମାନେ ଯେତିକି ଲାଗିଲା ଆପଣମାନେ ଏମିତି ଆଉ ଅଟା ଗୋଳାକୁ ନେଇକି ସେଟ୍ କରିନେବେ ଆଙ୍ଗୁଳି ସହିତ। ଦେଖିବେ ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ ଅଟା ଗୋଳାକୁ ନେଇକି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯେଉଁ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୁଁ ରୁଟି କରୁଛି। ରୁଟି ତ ମୋର ଫୁଲୁଛି, ଦେଖିପାରୁଥିବେ। ଆଉ ରୁଟିକି ନେଇକି ମୁଁ ଗୋଟେ ଟିପ୍ସ ଦେଖାଉଛି। ତ ମୋର ଯେଉଁ ଚା ଛଙ୍କା ନାହିଁ କି, ସେ ଚା ଛଙ୍କାକୁ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ କରିବି। ଚା ଛଙ୍କାରେ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ମୁଁ ଯେଉଁ ତଳେ ରୁଟିଟା ଯେଉଁ ରଖିଥିଲି, ଫାଷ୍ଟ ରୁଟିଟା ଗିଲା ମାନେ ଉଦା ଉଦା ଲାଗେ, ଖାଇବାକୁ ଭଲ ଲାଗେନି। ସେଥିପାଇଁ ମୁଁ ଗୋଟେ ଚା ଛଙ୍କା ନେଲି। ଆପଣମାନେ ଯେତେ ରୁଟି କରୁଛନ୍ତି, ଯେତେ ଆଗରେ ରୁଟିଟା କରୁଛନ୍ତି, ତାହେଲେ ଏଇ ଚା ଛଙ୍କା ଉପରେ ପକାଇ ନିଅନ୍ତୁ। ଦେଖିବେ ଆପଣଙ୍କର ରୁଟି ଆଉ ଉଦା ଉଦା ଲାଗିବନି, ବଢ଼ିଆ ଲାଗିବ ଖାଇବାକୁ, ପୁରା ଗରମ ଗରମ ଖାଇବାକୁ ଆରାମ ମାନେ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଆଶା କରେ ଆପଣମାନଙ୍କୁ ଟିପ୍ସଟା ଭଲ ଲାଗିଥିବ ବୋଲି। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ଆଶା ଭଲ ଲାଗିଥିବ ବୋଲି ଆପଣମାନଙ୍କୁ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching. Love you all. Bye.